ସୁଭଦ୍ରା ଯୋଜନାର ଆପଣଙ୍କୁ ଏଥର ଗୋଟେ ବହୁତ ବଢ଼ିଆ ସୁବିଧାଟେ ଆସିଲା। ଯାହା ବି ହଉ, ସରକାର ଆଜ୍ଞା ବହୁତ ଲେଟ୍ରେ ହେଲେ ବି ଆପଣଙ୍କ କଥାଟା ଶୁଣିଲେ। ସମସ୍ତ ୟୁଟ୍ୟୁବର ଭାଇମାନଙ୍କୁ ବି ଧନ୍ୟବାଦ, କାଁ ଯେ ଆପଣମାନେ ସମସ୍ତେ ମିଳିମିଶିକରି ସମସ୍ତେ ସ୍ୱର ଆନ୍ଦୋଳନ କରିଥିଲେ, ଯାହାର ଦ୍ୱାରା କି ଆମେ ସମସ୍ତେ ଗୋଟେ ଚିନ୍ତାରେ ପଡ଼ିଯାଇଥିଲୁ ଯେ ସୁଭଦ୍ରା ଯୋଜନା ବିଭିନ୍ନ ପ୍ରକାର ଅପସନ୍ ଅଛି, ଯେନ୍ ଅପସନ୍ କି କୌଣସି ୟୁଟ୍ୟୁବର ପାଖେ ବି ତାର ସଠିକ୍ ସୂଚନା ନାଇଥାଇ କିମ୍ବା କଲ୍ ସେଣ୍ଟର ପାଖେ ବି ତାର କୌଣସି ସଠିକ୍ ସୂଚନା ନାଇଥାଇ, ଯେନ୍ କାରଣରେ କି ସମସ୍ତେ ଘାଣ୍ଟି ହେଇଯାଉଥିଲେ। ଯେନ୍ଟାକି NPCIର ଆଜ୍ଞା, NPCIର ଆମେ ବି ପ୍ରଶ୍ନ ଉଠାଇଥିଲୁ ଆମର କଲ୍ ସେଣ୍ଟରକୁ, ସେମାନେ ବି କିଛି କହି ନାଇଁ ପାରୁଥିଲେ। ତ ଏବେ ଯେତେବେଳେ ଆମେ NPCI check କରୁଛୁଁ, ବ୍ୟାଙ୍କ ଏସି ସ୍ୱଚାଳିତ କିମ୍ବା ଅପଡ଼େଟ୍ ବୋଲି ଇ ଜାଗାରେ ଆପଣମାନେ କ୍ଲିକ୍ କରିଦିଅନ୍। ଯେତେବେଳେ ଇନେ ଆପଣମାନେ କ୍ଲିକ୍ କରୁଛନ୍, ଆପଣଙ୍କର ମୋବାଇଲରେ ଏଇଭଳିଆ ଇଣ୍ଟରଫେସ୍ଟା ପଳେଇ ଆସବା। ପହଲା ତ ଆପଣମାନେ ଜିଲ୍ଲା, ବ୍ଲକ, ଆପଣଙ୍କର ଗାଁଟା ଦେବେ ଆଜ୍ଞା। ଏତ୍କି ଚାଲନ୍, ଆପଣଙ୍କ ସାମ୍ନାରେ ମୁଇଁ ଗୋଟେ ସିଲେକ୍ଟ କରିକି ଦେଖାଇ ଦେଉଛେଁ। ବଲାଙ୍ଗୀର ଯେକୌଣସି ଗୋଟେ ଜିଲ୍ଲା ଦେଇଛୁଁ, ଅଗଲପୁର ଗ୍ରାମ ପଞ୍ଚାୟତ ଯେକୌଣସି ଗୋଟେ ଦେଇଦେମା। ଏଇଭଳିଆ ଦେଇକରି ଆପଣମାନେ ଦେଖନ୍ତୁ, ଉପରେ ସିଲେକ୍ଟ କରନ୍ତୁ। ଇ ଉପରେ ଯେତେବେଳେ ସିଲେକ୍ଟ କରୁଛନ୍, ତାପରେ NPCI ବିଫଳତା ଉପରେ ସିଲେକ୍ଟ କରିବେ। ଏନେ ଯେତେବେଳେ ଆପଣମାନେ ସିଲେକ୍ଟ କରୁଛନ୍ ଆଜ୍ଞା, ଆପଣଙ୍କର ମୋବାଇଲରେ ଏଇଭଳିଆ ଡାଉନଲୋଡ଼ କରିବା ଲାଗି ଗୋଟେ ଅପସନ୍ ଦେବା। ଯେତେବେଳେ ଆମେ ଇ ଷ୍ଟାଟସ୍ ଚେକ୍ କରୁଛୁଁ, ଆପଣ ଏଇଭଳିଆ ଅପସନ୍ ରହିଛେ। ପହଲା ଅପସନ୍ NPCI status, ଆଉ ଇନେ ଲେଖା ହଉଛେ "Aadhaar number is not available" ଯେନ୍ଟା କୁହାଯାଉଛି। ତାର ଅର୍ଥ ହଉଛେ ଆପଣଙ୍କର ଯେକୌଣସି ଗୋଟେ ବ୍ୟାଙ୍କରେ ଆପଣମାନେ DBTଟା ଆକ୍ଟିଭ୍ କରା ପଡ଼ବା, ଯେ ଆପଣଙ୍କର ବ୍ୟାଙ୍କରେ DBTଟା ନାଇନା ବୋଲି କୁହାଯାଉଛି ଆଜ୍ଞା। ଇ କଥା ଆଗରୁ ଆମେ ଭିଡ଼ିଓ ପ୍ରଚାର କରିଥିଲୁ। ହେଲେ ଇ ଗୋଟେ ଡାଉଟ୍ ସମସ୍ତଙ୍କର ପ୍ରଶ୍ନ ଥିଲା, ଯେନ୍ଟା ହଉଛେ ଆପଣଙ୍କର ଆଇ ଲେଖୁଥିଲା ଆଜ୍ଞା। ଆପଣ ଭାବୁଥିବେ ଅଜା କାହିଁ ଗଲା ବୋଲି। ଅଜା ଅଛେ, ଧୈର୍ଯ୍ୟ ଧରି ଦେଖନ୍, ଜାଣବେ। ଇନେ ଦେଖନ୍, ଇ ଯେନ୍ ଅପସନ୍ ରହୁଛେ ଆଇ ବୋଲିକରି, ଇନର୍ ତାର ଆନ୍ସର୍ଟା ଆମେ ଜାଣି ନାଇଁ ପାରୁଥାଇ, ଯାର ଦ୍ୱାରା ଏବେ ପ୍ରତ୍ୟେକ ପଞ୍ଚାୟତ, ଆମର ପଞ୍ଚାୟତ ମାନକେ ବି ସବୁ ବାଣ୍ଟୁଛନ୍ ଯେନ୍ ଫର୍ମଟା, ସେ ଫର୍ମରେ କାଣା ଲେଖା ହଉଛେ, ଆସନ୍ ମୁଇଁ ଦେଖାଇ ଦଉଛେ। ଆଇର ଅପସନ୍ କାଣା ରହୁଛେ? ଆଇର ଅପସନ୍ ଅର୍ଥ ହଉଛେ ଆଜ୍ଞା ଇନ୍ଆକ୍ଟିଭ୍। ଇନ୍ଆକ୍ଟିଭ୍ରେ ଆପଣ କାଣା କରିବେ ନା ଆପଣଙ୍କର ବ୍ୟାଙ୍କରେ eKYC କରବାକେ ପଡ଼ବା। ମନେ ରଖନ୍, ଆଉ ଥରେ ମୁଇଁ ଆପଣଙ୍କୁ କହିଦେଉଛେ, ସେ PDF ବି ମୁଇଁ ଆପଣଙ୍କ ପ୍ରମାଣ ସହିତ ଦେଖାଇ ଦେଉଛେ। ଆଜି ଆମର ପଞ୍ଚାୟତରେ ଯେନ୍ଟା ବାଣ୍ଟିଲେ, ଆପଣ ସ୍କ୍ରିନ୍ର ସାମ୍ନାରେ ଦେଖିପାରୁଥିବେ ଆଜ୍ଞା, ଯେନ୍ଟାକି ଇନର୍ ଫର୍ମଟା ତାର ସବୁ ଡିଟେଲଟା ପଲେଇ ଆସିଛେ, ତାଙ୍କ ନାଁ, ଗାଁ, ଆଡ୍ରେସ୍, ତାଙ୍କର ରେଜିଷ୍ଟର ନମ୍ବର। ୟୁଟ୍ୟୁବ୍ର ଗାଇଡ଼ଲାଇନ୍ ହିସାବରେ ମୁଇଁ ଏଇଟା ବ୍ଲର୍ କରିଛେ, ଯେହେତୁ ରେଡ୍ କଲର୍ ମାରିଛେ, ନହେଲେ ୟୁଟ୍ୟୁବ୍ର କଥା ଆପଣ ଜାଣିଛନ୍ ତ ଡିଲେଟ୍ ହେଇଯାଏସି। ତ ସେଥିଲାଗି ଦେଖନ୍, ଇନେ ଯେନ୍ଟାକି ଇଟା ହଉଛେ NPCIର ତାଲିକା। ଇନେ ଲେଖା ହଉଛେ ଇନ୍ଆକ୍ଟିଭ୍। ଆଇର ଅର୍ଥ ଯେଖନ୍ ଲେଖାଉଛେ ଇନ୍ଆକ୍ଟିଭ୍, ଯେନ୍ଟାକି ଆପଣଙ୍କର ମେନସନ୍ କରାହଉଛେ NPCI field reason ଯେନ୍ଟାକି ରହୁଛେ ଆଜ୍ଞା। ତ ଇନେ ସାଫ ସାଫ ମେନସନ୍ କରାହେଇଛେ ଇନ୍ଆକ୍ଟିଭ୍। ଇନ୍ଆକ୍ଟିଭ୍ରେ ଆପଣ କାଣା କରିବେ ନା ଆପଣ ଯେନ୍ ବ୍ୟାଙ୍କରେ ଖାତା ଖୋଲିଛନ୍, ସେ ବ୍ୟାଙ୍କକେ ଯାଇକରି ଆପଣ KYC ଫର୍ମଟା ଦାଖଲ କରବାକେ ପଡ଼ବା। ହୁଏତ ଆପଣ ପୋଷ୍ଟ ଅଫିସରେ, ଆପଣଙ୍କର SBI ବ୍ୟାଙ୍କରେ ଖୋଲିଥନ୍ କିମ୍ବା ଅଲଗା ବ୍ୟାଙ୍କରେ ବି ଖୋଲିଛନ୍, ତ ସେନାକେ ଯାଇକରି ଆପଣମାନେ KYC ଫର୍ମଟା ଭରବେ ଆଜ୍ଞା। ତାପରେ not in data available। Not in data ଆଭେଲେବୁଲ୍ରେ ଆପଣ କାଣା କରିବେ? ଯେନ୍ଟାକି ଆଧାର ଡାଟା not available କୁହାଯାଉଥିଲା ସେ ମେନ୍ ଫର୍ମରେ ଆମେ ଯେତେବେଳେ ୱେବସାଇଟ୍ରେ ଚେକ୍ କରୁଛୁଁ। ତ ଇନେ କାଣା କରିବେ ନା ଆପଣ ଯେକୌଣସି ଗୋଟେ ବ୍ୟାଙ୍କକେ ଯାଇକରି ଆପଣମାନେ DBTଟା ଆକ୍ଟିଭ୍ କରବାକେ ପଡ଼ବା। ଆପଣ ପୋଷ୍ଟ ଅଫିସରେ ଖାତା ଖୋଲି ପାରନ୍ କିମ୍ବା ଆପଣ ଚାହିଁଲେ ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କରେ ଖାତା ଖୋଲି ପାରନ୍, କିମ୍ବା ଆପଣ ଯେନ୍ ବ୍ୟାଙ୍କରେ ଖାତା ଖୋଲିଛନ୍ ସେ ଫର୍ମକେ ଯାଇକରି DBT ଫର୍ମଟା ବି ଆପଣ DBT active କରିଦିଅ ବୋଲେ ବ୍ୟାଙ୍କ ବାଲେ ଆରାମସେ ଆପଣଙ୍କର କରିଦେବେ। ତ ଦର୍ଶକ ବନ୍ଧୁ, ଆପଣଙ୍କର ପଞ୍ଚାୟତରେ ଏଇଭଳିଆ ଫର୍ମ ମାନେ ବାଣ୍ଟୁଛନ୍ କି ନାଇଁ ବାଣ୍ଟବା, ନିହାତି ମୋତେ ଟିକେ କମେଣ୍ଟ କରି ଜଣାବେ। କାଁ ଯେ ଇଟା ହଉଛେ ଯେନ୍ଟାକି ଆମର ଗାଁର ଇ ସବୁ ଅପଡ଼େଟ୍ ମାନେ ବାଣ୍ଟୁଛନ୍। ବୋଲେ ସାଫ ସାଫ ଯେନ୍ମାନଙ୍କର ଲିଷ୍ଟ ମାନେ ନାଁ ମାନେ ପଡ଼ୁଛେ, ସେ ନାଁ ମାନକେ ଡାକିକରି କହିଦଉଛନ୍, ବାବୁରେ, ତୋର ଏମକାର ଏନ୍ତା ପ୍ରୋବ୍ଲେମ୍ ଅଛେ, ତୁଇ ଏସବୁ କାମ କର ବୋଲିକରି। ଏଇଟା ପଞ୍ଚାୟତରେ ବି ଅଲରେଡ଼ି ଛାପି ସାରିଲେନ। ଆପଣମାନେ ନିହାତି ଆପଣଙ୍କର ପଞ୍ଚାୟତର ସରପଞ୍ଚ ଆଜ୍ଞା ସହିତ ବୁଝିପାରିବେ, ନଚେତ ଆପଣଙ୍କର ଅଙ୍ଗନବାଡ଼ି ସେଣ୍ଟରର ଯେନ୍ ମା ମାନେ ଅଛନ୍, ଅଙ୍ଗନବାଡ଼ି ୱାର୍କର କର୍ମୀମାନେ ଅଛନ୍, ସେମାନଙ୍କର ପାଖେ ବି ସବୁ ଡାଟା ପଠାଇ ଦେଇଛେ। ତ ସେଇ ହିସାବରେ ଆପଣମାନେ ବୁଝିଦେବେ। ନଚେତ ଆପଣମାନେ ମୁଇଁ ଯେନ୍ ତରିକାରେ, ପ୍ରଥମ ତରିକାରେ ମୁଇଁ ବତାଲି, ସେଇ ହିସାବରେ ଆପଣମାନେ ଚେକ୍ କରିଦେଇକରି DBT ଗୋଟେ ଆକ୍ଟିଭ୍ କରିଦିଅନ୍। କାଁ ଯେ ବହୁତ ଜଲ୍ଦି ଏବେ 24 ତାରିଖରେ ସୁଭଦ୍ରା ଯୋଜନାର ଯେନ୍ ପଇସା ଆସିବାର ଅଛି, ତ ସେଥିଲାଗି ଆପଣମାନେ ଏଇସବୁ କାମଟା କରବାକୁ ପଡ଼ବା। ଆଉ ନେକ୍ସଟ ଇଟା ଥିଲା ଆପଣମାନେ ଛୋଟିଆ ଅପଡ଼େଟ୍। ଯେତେବେଳେ ଯାହା ବି ଅପଡ଼େଟ୍ ଆସବା, ମୁଇଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ପ୍ରଚାର କରିବି। ଆପଣମାନେ ଜାଣିଛନ୍, ବିନା ପ୍ରମାଣ, ବିନା କୌଣସି ପ୍ରୁଫ୍ ନେଇଥିଲେ ଆମେ କୌଣସି ଭିଡ଼ିଓ ନେଇ ବନୁ ଆର୍ ଆପଣଙ୍କ ସହିତ ଆମେ ଗେମ୍ ଖେଲି ନାଇଁ ପାରୁ। ବାକି ଚ୍ୟାନେଲ୍ ଭଳିଆ ବାରମ୍ବାର ସୁଭଦ୍ରା ଯୋଜନା ଆମେ ପୋଷ୍ଟ ନାଇଁ କରୁ। ଯେତେବେଳେ ବି ଆପଣ ଯେନ୍ ଅପଡ଼େଟ୍ଟା ଦେମୁ, ସେ ଜିନିଷଟା ଆପଣମାନେ ଜାଣବେ, ଶିଖବେ, ତାପରେ ଯାଇକରି ଆପଣଙ୍କର କାମରେ ଆସବା ଆଜ୍ଞା। ନହେଲେ ଅଯଥା ଆପଣଙ୍କର ଟାଇମ୍ ପାସ୍ କଲେ ଆପଣ ମୋତେ ବି କୌଣସି ଲାଭ ନାଇଁ ହୁଏ କିମ୍ବା ଆପଣଙ୍କୁ ବି କୌଣସି ଲାଭ ନାଇଁ ହୁଏ। ତ ସେ ହିସାବରେ ଆପଣମାନେ ଦେଖି ଚାହିଁକରି ରହନ୍। ଭିଡ଼ିଓ ଯଦି ଭଲ ଲାଗିଥିବା, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଥନ୍, ଫେସବୁକ୍ରେ ଦେଖୁଛନ୍ ବୋଲେ ନିହାତି ଭାବରେ ଫଲୋ କରିଥନ୍।